ମାଲକାନଗିରି ଜିଲ୍ଲାର ଖଇରପୁଟ ନିକଟରେ ଆଜି ଗୋଟେ ଅଟୋ ସହ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଦୁଇ ଜଣ ମୃତ, ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ। ଜଣେ ମାଥିଲି ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ଅନ୍ୟ ଜଣକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମୁଦୁଲିପଡ଼ା ଥାନା ଅନ୍ତର୍ଗତ ଖେମାଗୁରୁ ନିକଟରେ ଗୋବିନ୍ଦପାଲିରୁ OD 30 C 8769 number ଅଟୋରେ ସିମେଣ୍ଟ ଲଦି ଆସୁଥିଲା। ଅଟୋରେ ଥିଲେ ଦୁଇ ଜଣ। ଅନ୍ୟପଟୁ OD OF 9202 ଏକ ବାଇକ୍ରେ ଦୁଇ ଜଣ ଯୁବକ ଯାଉଥିଲେ। ଖେମାଗୁରୁ ଗାଁ ନିକଟରେ ଅଟୋ ଓ ବାଇକ୍ ମୁହାଁମୁହିଁ ଦୁର୍ଘଟଣା ହୋଇଥିଲା। ଖବର ପାଇ ମୁଦୁଲିପଡ଼ା ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରି ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ବାଇକ୍ ଚାଳକ ଶିବ ପଳାସୀ ଓ ଅଟୋ ଚାଳକ ସମରା ଗୋଲାରୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମାଥିଲି ଡାକ୍ତରଖାନାରେ ଜଣଙ୍କୁ ଚିକିତ୍ସା ଚାଲିଥିବା ବେଳେ କୃଷ୍ଣ ଗୋଲାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ଦୁଇ ଜଣଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ଏଏସ୍ଆଇ ମନୁ ହରିଜନ କହିଛନ୍ତି।